ଅବ୍ୟବସ୍ଥା ଘେରରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ତ୍ରୀ ଓ ପ୍ରସୂତି ବିଭାଗ। ଚିକିତ୍ସା ପାଇଁ ଆସୁଥିବା ଗର୍ଭବତୀ ମହିଳାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆବଶ୍ୟକ ସୁବିଧା ସୁଯୋଗ ନଥିବାରୁ ଅସ୍ତ୍ରୋପଚାର ହେଉନାହିଁ। ବାଧ୍ୟ ହୋଇ ବାହାର ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଉଛନ୍ତି ଡାକ୍ତର।
ସମସ୍ୟାରେ ଛନ୍ଦି ହୋଇପଡ଼ିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏମ୍ସିଏଚ୍। କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ଏହି ସ୍ତ୍ରୀ ଓ ପ୍ରସୂତି କେନ୍ଦ୍ର ଗର୍ଭବତୀଙ୍କୁ ଦେଇପାରୁନି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। 4 ବର୍ଷ ଧରି ଗର୍ଭବତୀମାନେ ଉତ୍ତମ ଚିକିତ୍ସା ପାଉନଥିବା ଅଭିଯୋଗ ହୋଇଆସୁଛି। ପ୍ରତିଦିନ କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ମୁରିବାହଲ ଓ ତୁରେକେଲା ଅଞ୍ଚଳର 6ରୁ 7 ଜଣ ଗର୍ଭବତୀ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଗୁରୁତର ଦର୍ଶାଇ ଅନ୍ୟ ଡାକ୍ତରଖାନାକୁ ରେଫର କରାଯାଉଛି।
ଆଗଲି ଯେନ୍ ହିସାବେ କଣ୍ଟାବାଞ୍ଜି ହସ୍ପିଟାଲ ହେଉଥିଲା, ସମସ୍ତେ ଡକ୍ଟର ମାନେ ଭଲ ଥିଲେ, ଇନା CS ହଉଥିଲା ଆଉ ରେଫର ନେଇ ହଉଥିଲେ। ବର୍ତ୍ତମାନ ସବୁ ଗୋଟେ ପ୍ରକାର ଦେଖିଲା ବେଲେ କଣ୍ଟାବାଞ୍ଜି ହସ୍ପିଟାଲ ରେଫର ହେଇଯାଏ, ରେଫର ହସ୍ପିଟାଲ କୁହାଯାଏ। ଯଦିଓ ଇହାଦେ ଡକ୍ଟର ମାନେ ଭଲ କରି ବସବାର ନାହିଁ। ଯେନ୍ ଡକ୍ଟର ମାନେ ଅଛନ୍, ସିଏ କେବେ ଡ୍ୟୁଟି କରବାର ନାହିଁ, କେବେ ଅଛନ୍ କେବେ ଜାନବାର ନାହିଁ। ମା ମାନେ ବହୁତ ହଇରାଣ ହଉଛନ୍।
ସେନେ କୌଣସି ଷ୍ଟାଫ୍ ନାଇଁନ, ମା ଆଉ ଶିଶୁ ଲାଗି କୌଣସି ଡକ୍ଟର ନାଇଁନ, ହସ୍ପିଟାଲଟା ସଫା ସୁତରା ନାଇଁନ। ଲିଫ୍ଟ କରିଛନ୍ ଯେ ଲିଫ୍ଟର ବ୍ୟବସ୍ଥା ଆପଣଙ୍କୁ ମୁଇଁ କାଣା କହିମି, ଲିଫ୍ଟ ନାଇଁ ଚାଲବାର୍ ଯେ ହେଥିର୍ ଲାଗି ମା ମାନକେ, ଗର୍ଭବତୀ ମା ମାନକେ ଠେଲି ଠେଲିକରି ନେଇକରି ଭିତରକେ ନଉଛନ୍, ଆଡମିଟ୍ କରୁଛନ୍।
ଗର୍ଭବତୀଙ୍କ ଚିକିତ୍ସା ଓ ସିଜରିଆନ ପାଇଁ ଆବଶ୍ୟକ ଭିତ୍ତିଭୂମି ନାହିଁ, ପ୍ରଭାବିତ ହେଉଛି ଚିକିତ୍ସା। ଏମ୍ସିଏଚ୍ରେ ଥିବା ଦୁଇଟି ଲିଫ୍ଟ ଅଚଳ, ହଇରାଣ ହେଉଛନ୍ତି ଗର୍ଭବତୀଙ୍କ ଆତ୍ମୀୟମାନେ। ଏହି ପ୍ରସଙ୍ଗରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଶୀଘ୍ର ସମସ୍ୟାର ସମାଧାନ ହେବ।
ଆମର ଇନ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକରି, ଆମର ଇନର ଉପମୁଖ୍ୟମନ୍ତ୍ରୀ ଥାଇକରି ବଲାଙ୍ଗୀର ଜିଲ୍ଲାର ଯିଏକି କନକବର୍ଦ୍ଧନ ସିଂହଦେଓ, ସେ ଆଜ୍ଞା ମାନେ କିନି ଆସିକରି ଏ ଜାଗାରେ କିନି ବୁଝବାର କଥା ଆର୍ ଭଲ ସୁବିଧା ଦେବାର କଥା, ଭଲ ଡାକ୍ତର ଦେବାର କଥା, ଆର୍ ଏପରି କିନି ତାର ମାନେ ପ୍ରୋବ୍ଲେମ ନେଇ ହେବାର କଥା। ଆର୍ ଆଗାମୀ ଦିନରେ ଯଦି ଏଇ ପ୍ରକାର ଯଦି କିନି ପ୍ରୋବ୍ଲେମ ଯଦି ରହିବା ବେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାମୁ ଆଜ୍ଞା।
ଏଟାର ମେନ୍ ମୁଖ୍ୟ କାରଣ ହେଲା ମଦର ଆଣ୍ଡ ଚାଇଲ୍ଡ ସ୍ପେଶାଲିଷ୍ଟ ନାଇଁନ। ତାର ସଙ୍ଗେ ସଙ୍ଗେ ଯେନ୍ ଅପରେସନ୍ ଥିଏଟରରେ ଯେନ୍ ଇକ୍ୱିପମେଣ୍ଟ ଲାଗବାର କଥା, ୱାର୍କ ଷ୍ଟେସନ୍, ସେଟା ନାଇଁନ। ସେଥିର୍ ଲାଗି 2 ବର୍ଷ ହେଲାନ ଯିଏ ବି ମା ମାନେ ଆସୁଛନ୍, ତାଙ୍କୁ ନେଇକେ ରେଫର କରିଦିଆଯାଉଛେ।
ଆକ୍ଚୁଆଲି ଆନାସ୍ଥେସିଆର ଆମର ୱାର୍କ ଷ୍ଟେସନ ଯେନ୍ଟା ଦରକାର, ସେଟା ଆମର ମଗା ହେଇଛେ, ୱାର୍କ ଷ୍ଟେସନ ଆସିଯିବା। କିନ୍ତୁ ସେମାନେ ନାଇଁ କରବାର ବୋଲି ନାଇଁ, ଲେବର ରୁମ୍ ଆମର ଚାଲିଛି, ଡେଲିଭରି ମାନେ ହଉଛି। ଆଉ CS କରବାଟା ସେମାନେ CS ଆଗରୁ କରୁଥିଲେ, ଏବେ ସେ ୱାର୍କ ଷ୍ଟେସନ ଲାଗି ସେମାନେ ନାଇଁ କରବାର।
କଣ୍ଟାବାଞ୍ଜି ଏମ୍ସିଏଚ୍ରେ ଲାଗି ରହିଥିବା ସମସ୍ୟାର କେବେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।